ପାକିସ୍ତାନର ନୂତନ ଆର୍ମି ଚିଫ୍ ହେବେ ସୈୟଦ ଆସିମ ମୁନିର। ନୂତନ ସେନାମୁଖ୍ୟଙ୍କ ନାମ ଘୋଷଣା କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଏଥିସହ ପାକିସ୍ତାନର ସେନାମୁଖ୍ୟ କିଏ ହେବ ତାହାର ଅନ୍ତ ଘଟିଛି। ଦୀର୍ଘ ଦିନ ଧରି ପାକିସ୍ତାନର ସେନାମୁଖ୍ୟଙ୍କୁ ନେଇ ଅନିଶ୍ଚିତତା ଲାଗି ରହିଥିଲା। ସେନାମୁଖ୍ୟ କମର ବାଜୱାଙ୍କ ସ୍ଥାନ ନେଇଛନ୍ତି ସୈୟଦ ଆସିମ ମୁନିର। ଆଇନ ଏବଂ ସମ୍ବିଧାନ ଅନୁଯାୟୀ ଲେଫ୍ଟନାଣ୍ଟ ଜେନେରାଲ ଆସିମ ମୁନିରଙ୍କୁ ସ୍ଥଳସେନା ମୁଖ୍ୟ ଭାବରେ ନିଯୁକ୍ତି ଦିଆଯାଇଛି। ପାକିସ୍ତାନର ସରକାରଙ୍କ ମନ୍ତ୍ରୀ ମାରିୟମ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମାରିୟମ ଔରଙ୍ଗଜେବଙ୍କ ସୂଚନା ଅନୁସାରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଜେନେରାଲ ସାହିର ଶ୍ୟାମସାଦ ମିର୍ଜାଙ୍କୁ ଯୁଗ୍ମ ମୁଖ୍ୟ କମିଟିର ଅଧ୍ୟକ୍ଷ ଏବଂ ଲେଫ୍ଟନାଣ୍ଟ ଜେନେରାଲ ସୈୟଦ ଆସିମ ମୁନିରଙ୍କୁ ସେନା ମୁଖ୍ୟ ଭାବରେ ନିଯୁକ୍ତି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପାକିସ୍ତାନର ରାଷ୍ଟ୍ରଦୂତ ଆରିଫ ଅଲ୍ଲୀ ଏହି ଦୁଇ ନିଯୁକ୍ତି ଉପରେ ଅନ୍ତିମ ମୋହର ଲଗାଇବେ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି, ଏହି ନିଯୁକ୍ତି ଆଇନ ଏବଂ ସମ୍ବିଧାନ ଅନୁଯାୟୀ କରାଯାଇଛି। ଏନେଇ ଦେଶର ରାଜନୀତି ନ ହେଉ ବୋଲି ସେ ଅପିଲ ମଧ୍ୟ କରିଛନ୍ତି। କେବଳ ଏତିକି ନୁହେଁ, ରାଷ୍ଟ୍ରପତି ଆରିଫ ଅଲ୍ଲୀ ମଧ୍ୟ ଏହି ନିଯୁକ୍ତିକୁ ବିବାଦୀୟ କରିବେ ନାହିଁ ଏବଂ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶକୁ ସମର୍ଥନ କରିବେ ବୋଲି ପ୍ରତିରକ୍ଷା ମନ୍ତ୍ରୀ ଆଶା ପ୍ରକଟ କରିଛନ୍ତି। ନଭେମ୍ବର ମାସ 29 ତାରିଖରେ ଅବସର ନେବେ ବାଜୱା। ପାକିସ୍ତାନର ବର୍ତ୍ତମାନର ସେନାମୁଖ୍ୟ ଜେନେରାଲ କମର ଜାଭେଦ ବାଜୱା 2016ରେ ପାକିସ୍ତାନର ସେନାମୁଖ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କର ପ୍ରଥମ କାର୍ଯ୍ୟକାଳ 29 ନଭେମ୍ବର 2019ରେ ଶେଷ ହୋଇଥିଲା। ହେଲେ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଆଉ 3 ବର୍ଷ ଏହାକୁ ବଢ଼ାଇ ଦିଆଯାଇଥିଲା। 61 ବର୍ଷୀୟ ଜେନେରାଲ ବାଜୱାଙ୍କର କାର୍ଯ୍ୟକାଳ ନଭେମ୍ବର ମାସ 29 ତାରିଖରେ ଶେଷ ହେବାକୁ ଯାଉଛି। ଏହା ପୂର୍ବରୁ ପାକିସ୍ତାନର ନୂତନ ସେନାମୁଖ୍ୟ ଘୋଷଣା କରାଯାଇଛି।